ପାରୁଥିବେ କି ବଢ଼ିଆ କି ଆନନ୍ଦମୟ ସମୁଦ୍ରର ଲହଡ଼ି ଦେଖୁଛନ୍ତି, କେନ୍ତା ପୁରା ମାନେ ସୁଲୁ ସୁଲୁ ପବନ ଆସୁଛି ଆଉ ବହୁ ପରିମାଣରେ ମାନେ ପୁରା ଗାଧୁଛନ୍ତି ଏଠି। କିନ୍ତୁ ଗାଧୋଇବା ସମୟରେ ବେଶୀ ଦୂରେ ନେଇ ଯିବାର କଥା, ପାଖେ ପାଖେ ଗାଧବାର କଥା। ଆଉ ବେଶୀ କରି ଛୁଆ ପିଲାମାନଙ୍କର ବିପଦମୟ ହୁଏ, ବେଶୀ ଦୂରେ ନେଇକରି ଛୁଆମାନକେ ନି ଗାଧବାର କଥା, ପାଖେ ପାଖେ ଗାଧବାର କଥା। ସବୁ ବର୍ଷ କେତେ କେତେ ଅଘଟଣ ଘଟୁଛି ସମୁଦ୍ର ଥି। ଆଉ ପାଖେ ଘାଟିକେ ଗାଧେଇକିରି ନିଜେ ନିଜେ ବଢ଼ିଆ ଏନ୍ଜୟ କରବାର କଥା, ବେଶୀ ଦୂରକେ ଯିବାର କଥା ନି। ଆଉ ଇନେ ଆମର୍ ଦେଶର ସବୁ ଜାଗାର, ମାନେ ସବୁ ଷ୍ଟେଟ୍ର, ସବୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଇନେ ଲୋକମାନକେ ପାଇପାରବେ ଆଉ ଇଣ୍ଡିଆର ସବୁ ଷ୍ଟେଟ୍ର ଲୋକମାନକେ ଇନେ ପାଇପାରବେ। ଜୟ ଜଗନ୍ନାଥ।
ଆଉ ଆପଣ ଆଇଛନ୍, କେନ୍ତା ଲାଗଲା ଟିକେ କହୁନ୍। କେତେ ଦିନ ହେଲାନ ରହୁଛନ୍?
ମତେ ତ ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ ଇନେ ସମୁଦ୍ରକେ ଦେଖିକିରି। ଇନେ ସମୁଦ୍ର ନେ ଗାଧି ବୁଡ଼ିକିରି ଶ୍ରୀ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ପୁରୀ ଧାମ ନେ ବି ସେଟା ଦର୍ଶନ କରିବାର ଅଛି। ବଡ଼ ଦାଣ୍ଡେ ବି ବହୁତ ମାନେ ଖୁସି ଆଉ ଆନନ୍ଦ ଲାଗ୍ସି। ଆଉ ସମୁଦ୍ର ଆମେ କାଲି ଯାଇଥିନୁ ଧଉଲିଗିରି, ଉଦୟଗିରି, ଖଣ୍ଡଗିରି, ନନ୍ଦନକାନନ, ଲିଙ୍ଗରାଜ ମନ୍ଦିର, ସବୁଆଡ଼େ କାଲି ଏନ୍ଜୟ କରନୁ।
କେନ୍ କେନ୍ ଜାଗା ବୁଲିଲେ ଟିକେ କହୁନ୍।
ଆଉ ଏଇଟା ସକାଳେ ଗାଧି ବୁଡ଼ିକିରି ପୁରୀ ସମୁଦ୍ରରେ ଏଇଟା ଆମେ ଦେଖିବା ପାଇଁ ଆସିଛୁ। କାଲି ବଢ଼ିଆ ଏନ୍ଜୟ କରିଛୁ। ନନ୍ଦନକାନନ ମାନେ ବି ବଢ଼ିଆ ଏନ୍ଜୟ କରନୁ, ଖଣ୍ଡଗିରି, ଉଦୟଗିରି ବି ବଢ଼ିଆ ଦେଖନୁ, ଧଉଲିଗିରି ବି ବଢ଼ିଆ ଦେଖନୁ ଆଉ କୋଣାର୍କ ମନ୍ଦିର ବି ବଢ଼ିଆ ଦେଖନୁ।
ଆଉ ପୁରୀରେ ଖାନା ପିନା ବ୍ୟବସ୍ଥା କେନ୍ତା ଅଛି?
ଖାନା ପିନା କହିଲେ ଏଇନେ ଯେନ୍ଟା ପାରବେ ସେଟା ତମେ ଖାଇପାରବେ। ସକାଳୁ ମାନେ ପୁରା 5-6 ବଜେ ଇନେ ନାସ୍ତା ପୁରା ଗରମେ ଗରମ ରେଡି କରି ଦଉଛନ୍। ନାସ୍ତା ବି ବଢ଼ିଆ ଦଉଛନ୍ ଇନେ ଆଉ ସବୁ ଜିନିଷର ସୁବିଧା ଅଛି ଇନେ। ଜୟ ଜଗନ୍ନାଥ।